Welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଯେହେତୁ ଆଗକୁ ଆସୁଛି ଆମର ଅଗଷ୍ଟ 15, ସମସ୍ତଙ୍କୁ Happy Independence Day to all of you. ତ ପିଲାମାନଙ୍କ ପାଇଁ ଆମେମାନେ କରିବା ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କଲରଫୁଲ କେକ୍ ଆଉ ହେଲ୍ଦି କରିବା ପାଇଁ ଟିକେ ଚେଷ୍ଟା କରିବି। ଚାଲନ୍ତୁ କରିବା। ଯଦି ଆଜିର ବ୍ଲଗଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଆଉ ନିହାତି ଏବେ ଟ୍ରାଏ କରିବେ କେକ୍, ପିଲାଙ୍କୁ ବି ଭଲ ଲାଗିବ, ଆପଣ ସମସ୍ତଙ୍କୁ ବି ଭଲ ଲାଗିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ତ ଆମର 15 ଅଗଷ୍ଟ ପାଇଁ ପୁରା କଲରଫୁଲ୍ କେକ୍ କରି ଆପଣମାନେ ଦେଖେଇବି। ତ ଏଇଟା ମୁଁ ହେଲ୍ଦି କରିବା ପାଇଁ ଏଠି ମୁଁ ସୁଜି ନେଇକିନା କରୁଛି। ତ ଏଠି ଗୋଟେ କପ୍ ସୁଜି ନେଇଛି। ତ ଗୋଟେ କପ୍ ସୁଜି ପାଇଁ ଆମର କେତିକି କ୍ଷୀର ଦରକାର ପଡ଼ୁଛି, ଆପଣମାନେ ଦେଖି ନିଅନ୍ତୁ। ଫାଷ୍ଟ ଏଇଠି ମୁଁ ହାଫ୍ କପ୍ କ୍ଷୀରଟା ଆଗ ଆଡ଼୍ କରିନେଲି। ତ ଏଠି ମିକ୍ସ କଲା ପରେ ଆପଣମାନେ ଜାଣିପାରୁଥିବେ, ସୁଜିଟା ବହୁତ ବଢ଼ିଆ ସେମାନେ କ୍ଷୀରଟାକୁ ଆବଜର୍ଭ କରିନେଉଛି। ତ ଏଇଠି ମୁଁ ହାଫ୍ କପ୍ ଫାଷ୍ଟ ଦେଇଥିଲି କ୍ଷୀର। ତାପରେ ଏଇଠି ମୁଁ ହାଫ୍ କପ୍ରୁ ଆଉ ଟିକେ ହାଫ୍ କ୍ଷୀର ଏଇଠି ଆଡ଼୍ କରିନେଉଛି। ତ ଏଠି ଟୋଟାଲ ଆମକୁ ହାଫ୍ କପ୍ ଆଉ 1/4 କପ୍ ଆମକୁ ଟୋଟାଲି ମିଲ୍କ ଲାଗିଲା। ଆପଣ ଯଦି ମେଜରମେଣ୍ଟ ଦେଖିବେ, ତାହେଲେ 1 କପ୍ ସୁଜି ପାଇଁ 1 କପ୍ରୁ ଜଷ୍ଟ ଟିକେ କମ୍ କ୍ଷୀର ନେଇକିନା ତାକୁ ଭଲକିନା ମିକ୍ସ କରିଦେବେ। ଏବେ ଆମେ ଆକୁ ଘୋଡ଼େଇକିନା ରଖିଦେବା 30 ମିନିଟ୍ସ ପାଇଁ। ତ 30 ମିନିଟ୍ସ ପରେ ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, କ୍ଷୀରକୁ ପୁରା ଆବଜର୍ଭ କରିନେଇଛି ସୁଜିଟା, ପୁରା ଡ୍ରାଏ ହେଇଯାଇଛି ଏଖିନା ସୁଜିଟା ପୁରା। ତ ଏବେ ଚାଲନ୍ତୁ, ଆକୁ କ'ଣ କରିବା ନା, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ସୁଜିଟା ଟିକେ ଦାନା ଦାନା ଟିକେ ଥାଏ, ତ ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ନା ବହୁତ ବଢ଼ିଆ ସେ ମାନେ ଫାଇନ୍ ହେଇଯିବ ଆଉ କେକ୍ଟା ବି ବହୁତ ବଢ଼ିଆ ସେ ବି ହେବ। ତ ଏବେ ଆମେ ସୁଜିଟାକୁ ଆଡ଼୍ କରିନେଲେ। ଏଥିରେ 1/4 କପ୍ ଆମେ ଆଡ଼୍ କରିଦେବା ଦହି। 1/4 କପ୍ ମାନେ 4 ଟେବୁଲ ସ୍ପୁନ୍ ଦହି ଆଡ଼୍ କରିନେଲି ଆଉ 2 table spoon milk powder add କରିନେଇଛି। ତ ଏଇଠି ଗୁଜୁରାତି ମୁଁ ଆଡ଼୍ କରୁଛି। ଯଦି ଭାନିଲା ଏସେନ୍ସ ଥିବ, ଆପଣମାନେ ଆଡ଼୍ କରିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଆମ ଦେଶୀ ଷ୍ଟାଇଲରେ ଦେଖାଉଛି, ଘରେ ଥିବା ଜିନିଷରେ କରି ଦେଖାଉଛି। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି ଆଉ ସୁଗାର ପାଉଡର ଆମେ ଏଇଠି ଆଡ଼୍ କରିବା। ତ ଏଇଠି ଆମେ ହାଫ୍ କପ୍ ସୁଗାର ପାଉଡର ଆଡ଼୍ କରିବା। ଯଦି ଆପଣମାନେ ଟିକେ ଅଧିକା ମିଠା ଖାଇବାକୁ ଭଲ ପାଆନ୍ତି, ତାହେଲେ ହାଫ୍ କପ୍ ସୁଗାର ପାଉଡର ସହିତ ଆଉ 2 ସ୍ପୁନ୍ ସୁଗାର ପାଉଡର ବି ଆଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ମୁଁ half cup sugar powder add କରିନେଲି ଆଉ 1/4 cup refine oil add କରିବା। ତ 1/4 କପ୍ ମାନେ 4 ଟେବୁଲ ସ୍ପୁନ୍ ଆମର ରିଫାଇନ୍ ଅଏଲ୍। ତ ଆପଣମାନଙ୍କୁ ଏକଦମ ପରଫେକ୍ଟ ମେଜରମେଣ୍ଟ ବତେଇଦେଲି। ତ ଏବେ ଆମେ କ'ଣ କରିବା ନା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ କରିକିନା ଗ୍ରାଇଣ୍ଡିଙ୍ଗ କରିଦେବା। ତ ସମାନ 2 ମିନିଟ୍ ଲାଗିଲା ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ସୁଜିଟା ବହୁତ ବଢ଼ିଆ ସେ ଫାଇନ୍ ହେଇଯାଇଛି। ତ ଏଇଠି ମୁଁ without baking soda, baking powder cake କରି ଦେଖେଇବି। ଗୋଟେ ଇନୋ ପାଉଚ୍ ପ୍ୟାକେଟ୍ ଆମେ ପୁରା ଆଡ଼୍ କରିଦେବା। ସେଥିରେ 1 ସ୍ପୁନ୍ ଭିନେଗାର ଆଡ଼୍ କରିଦେବା। ଭିନେଗାର ବଦଳରେ ଆପଣମାନେ 1 ସ୍ପୁନ୍ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାକୁ ଭଲ କିନା ମିକ୍ସ କରିଦେବା। ଫ୍ରେଣ୍ଡସ୍, କେତେ ଜଣ ଭାବନ୍ତି ବେକିଂ ସୋଡ଼ା କେତିକି ପକେଇବି, ବେକିଂ ପାଉଡର କେତେ ପକେଇବି। ତ କିଛି ବି କନଫ୍ୟୁଜନ ହେବନି। ଗୋଟେ ପ୍ୟାକେଟ୍ ଇନୋ ପାଉଚ୍ ଆପଣମାନେ ଆଡ଼୍ କରିଦେବେ। ବ୍ଲୁ ପ୍ୟାକେଟ୍ ନହେଲେ ଗ୍ରୀନ୍ ପ୍ୟାକେଟ୍ ନେବେ, ତାର କୌଣସି ଫ୍ଲେଭର ନଥାଏ। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ବ୍ୟାଟରକୁ ଦୁଇଟା ଜାଗାରେ ଅଲଗା ଅଲଗା କରି ମୁଁ ଡିଭାଇଡ୍ କରିଦେଉଛି, କାହିଁକିନା ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୁଁ କଲରଫୁଲ୍ କେକ୍ କରିବି ବୋଲି କହିଥିଲି। ତ ଆମର ତିନିଟା କଲର ଦରକାର। ଅଲରେଡ଼ି ହ୍ୱାଇଟ୍ କଲର ଅଛି, ତ ଏଠି ଗ୍ରୀନ୍ କଲର ଫୁଡ୍ କଲର ନେଇଯାଇଛି। ତ ଏଠି ଚାରି ଠୋପା ମୁଁ ବ୍ୟାଟରରେ ଭଲ କିନା ଆଡ଼୍ କରିକିନା ମିକ୍ସ କରିନେବି। ତ ଏବେ ଆମର ଅରେଞ୍ଜ କଲର ଦରକାର। ତ ଏଇଠି ମୁଁ କେଶର କଲରଟା ନେଇଥିଲି, ତ ମୋ ଅରେଞ୍ଜ କଲର ଏଥିରେ ବହୁତ ବଢ଼ିଆ ସେ ପଳେଇ ଆସିବ। ତାକୁ ଭଲ କିନା ମିକ୍ସ କରିନେବା। ତ ୱିଦାଉଟ୍ କଲରରେ ବି ଆମମାନେ ନର୍ମାଲ ସୁଜି କେକ୍ ବି କରିପାରିବା, ଏଥିରେ ବହୁତ ଭଲ ଲାଗିବ। ତ କେକ୍ କରିବା ପୂର୍ବରୁ ଫାଷ୍ଟ ଆଗ କେକ୍ ଷ୍ଟାଣ୍ଡକୁ ରେଡି କରିବାକୁ ପଡ଼ିଥାଏ। ତ ଏଥିରେ ଘିଅ ଟିକେ ମୁଁ ସ୍ପ୍ରେଡ୍ କରିନେଇଥିଲି, ଅଟା ଟିକେ ସ୍ପ୍ରେଡ୍ କରିନେଇଥିଲି। ଯଦି ବଟର ପେପର ଥିବ, ଆପଣମାନେ ବଟର ପେପର ଲଗେଇକି ତାଥିରେ ବି ଘିଅ ସ୍ପ୍ରେଡ୍ କରିପାରିବେ। ତ ଫାଷ୍ଟ ଆମର ଗ୍ରୀନ୍ କଲରର ବ୍ୟାଟରଟା ଆଡ଼୍ କରିନେବା। ତାପରେ ଆମର ସୁଜିର ଯେଉଁ ବ୍ୟାଟରଟା କରିଥିଲେ, ତାକୁ ଆଡ଼୍ କରିନେବା ମଝିରେ। ତ ଆପଣମାନେ ଚାହିଁଲେ ବ୍ଲୁ କଲର ବି ଟିକେ ଆଡ଼୍ କରିପାରିବେ। ତ ମୋତେ ଗ୍ରୀନ୍ କଲର ଆଉ ଅରେଞ୍ଜ କଲରଟା ମୋ ପାଖରେ ଅଲରେଡ଼ି ଆଭେଲେବଲ୍ ଥିଲା, ତ ମୁଁ ସେଇ କଲରରେ କରିନେଲି। ତାପରେ ଅରେଞ୍ଜ କଲର ଯେଉଁ ବ୍ୟାଟରଟା ତାପରେ ସ୍ପ୍ରେଡ୍ କରିଦେବା। ତ ବାସ୍, ଆମେ ଏମିତି ତିନିଟା କଲର ବ୍ୟାଟର ଆଡ଼୍ କରିନେଲେ। ଯେତେବେଳେ ଆମର କେକ୍ଟା ହେଇଯିବ, ଆପଣମାନେ ଦେଖିବେ ତା ଲୁକ୍ଟା ପୁରା ମାର୍ବଲ କେକ୍ର ଲୁକ୍ଟା ଆସିବ, ବହୁତ ହି ବଢ଼ିଆ ଦେଖାଯିବ। ତ ଏଠି ଲାଷ୍ଟକୁ ମୁଁ ଟୁଟି ଫୁଟିକୁ ଟିକେ ଅଟାରେ ଟିକେ ଭଲ କିନା ତାକୁ ମିକ୍ସ କରିନେଇଥିଲି, ଏବେ ଆଡ଼୍ କରିନେଉଛି। ଅଟାରେ ମିକ୍ସ ନ କଲେ କ'ଣ ହେବ ନା, ସେଟା ତଳେ ବସିଯାଏ ଟୁଟି ଫୁଟିଟା। ତ ଅଟାରେ ଟିକେ ହାଲକେଇକିନା ମିକ୍ସ କରିଦେବେ, ତା ଉପରେ ଏମିତିଆ ସ୍ପ୍ରେଡ୍ କରିନେବା। ତ ଅଲରେଡ଼ି ମୁଁ କରେଇକୁ ଲୁଣ ଆଉ ଆମର ଷ୍ଟାଣ୍ଡ ରଖିକିନା ବହୁତ ବଢ଼ିଆ ସେ ଗରମ କରିଦେଇଛି। ତ ଏବେ ଆମର କେକ୍ର ଷ୍ଟାଣ୍ଡକୁ ରଖିଦେବା। ତାପରେ ଏବେ ଗୋଟେ ବହୁତ ବଢ଼ିଆ ସେ ଘୋଡ଼େଇଦେବା, ଯେମିତି ବାହାରକୁ ଟୋଟାଲି ଏୟାର ନଯାଏ। ଗ୍ୟାସ୍ର ଫ୍ଲେମ୍ 1ରୁ 2 ମିନିଟ୍ ପାଇଁ ଟିକେ ହାଇ ରଖିବେ, ତାପରେ ଯାଇ ପୁରା ସ୍ଲୋ କରିଦେବେ। 45 ମିନିଟ୍ସ ପରେ ଆମମାନେ ଚେକ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ମୋର ଆଉ କିଛି ବ୍ୟାଟର ବଳି ଯାଇଥିଲା, ଷ୍ଟାଣ୍ଡରେ ଜାଗା ହେଲାନି, ତ ମୁଁ ଏଥିରେ ଟିକେ କଲର ଟିକେ ଆଡ଼୍ କରିନେଲି। ଭଲ କିନା ମିକ୍ସ କରିଦେବି। ଆମମାନେ ଯେଉଁ କଟୋରୀ କେକ୍ କି ନହେଲେ କପ୍ କେକ୍ କରୁ, ଏଇ ଟାଇପ୍ର ଆମେ କରିନେବା। ତ ଏଇଠି ପେପର କପ୍ କେକ୍ ପାଇଁ ମୋ ପାଖରେ ଥିଲା ଷ୍ଟାଣ୍ଡ, ସେଥିରେ ଟିକେ ଘିଅ ସ୍ପ୍ରେଡ୍ କରିନେଇଥିଲି। ତା କଟୋରୀ ଭିତରେ ମୁଁ ସେ ପେପର କପ୍ଟା ରଖିଦେଇଥିଲି, ତାଥିରେ ବ୍ୟାଟର ବି ଆଡ଼୍ କରିନେବା।
ତ ଯଦି ଷ୍ଟାଣ୍ଡ ଆପଣମାନଙ୍କର ଛୋଟ ଥିବ, ଏମିତି ଛୋଟ ଛୋଟ ଗିନାରେ ଟିକେ ଘିଅ ସ୍ପ୍ରେଡ୍ କରିକିନା ବି ଏମିତି କପ୍ କେକ୍ କରିପାରିବେ। ପିଲାଙ୍କୁ ତ ବହୁତ ହି ଭଲ ଲାଗିଥାଏ। ତ ଅଲରେଡ଼ି ମୁଁ କରେଇଟା ଭଲସେ ଗରମ କରିଥିଲି, ଷ୍ଟାଣ୍ଡ ରଖିକି ତାପରେ ଗୋଟେ ଥାଳିଟେ ରଖିଦେଇଥିଲି। ତାପରେ ତିନିଟା ଆମର କପ୍ କେକ୍ ରଖିଦେବା। 30 ମିନିଟ୍ସ ଲାଗିବ ଆମ କପ୍ କେକ୍ ହେବା ପାଇଁ। ଆ ଭିତରେ ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ସୁଜି କେକ୍ ଆମର ରେଡ଼ି ହେଇଗଲାଣି। ତ ଏବେ ଟିକେ ଚେକ୍ କରିବା, ମାନେ ଭିତରଟା କଞ୍ଚା ଅଛି କ'ଣ। ତ ଏଇଠି ଟୁଥପିକ୍ ନହେଲେ ନାଇଫ୍ ସାହାଯ୍ୟରେ ଆମେମାନେ ଚେକ୍ କରିପାରିବା। ତ ଏଇଠି ମୁଁ ଟୁଥପିକ୍ରେ ଚେକ୍ କରିବି। ଫାଷ୍ଟ ଆଗ ମଝି ପର୍ସନଟା ଆପଣମାନେ ଟିକେ ଭର୍ତ୍ତି କରିକିନା ଦେଖିବେ। ଟୋଟାଲି ବି ଲାଗୁନି, ପୁରା କ୍ଲିଅର ପୁରା ଆସୁଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ିଦେବା, କାହିଁକିନା ସେ କଡ଼େଇ ଉପରେ ରହିଲେ କ'ଣ ହବ ନା ବେଶୀ ଓଭର କୁକ୍ ହେଇଯିବ। ତ ଲୁକ୍ ତ ଭଲ ଦେଖାଯାଉଛି, ହାତକୁ ବି ବହୁତ ସଫ୍ଟ ଲାଗୁଛି। ତ ଆମର କେକ୍ ରେଡ଼ି। ତ ଏବେ ଚାଲନ୍ତୁ, 30 ମିନିଟ୍ସ ହେଇଗଲାଣି, ଆମ କପ୍ କେକ୍ ବି ଦେଖିଦେବା। ତ କପ୍ କେକ୍ ତ ପୁରା ଏକଦମ ପରଫେକ୍ଟ ହେଇଛି। ଫିର୍ ବି ଆମେ ଟୁଥପିକ୍ ସାହାଯ୍ୟରେ ଟିକେ ଚେକ୍ କରିନେବା। ତ ଯଦି ଆପଣମାନେ ଟିକେ ଯଦି ମଝି ଜାଗାରେ କଞ୍ଚା ଲାଗିଲା, ତାହେଲେ ଆପଣମାନେ ଆଉ 5ରୁ 6 ମିନିଟ୍ ପାଇଁ ବି ଟିକେ ବସେଇ ପାରିବେ। ତ ମୋ ତ ପୁରା ଏକଦମ ପରଫେକ୍ଟ ହେଇଛି। ତ ଗରମରେ କେକ୍ଟା କେବେ ବି କାଢ଼ିବେନି, ପୁରା ଥଣ୍ଡା ହେଲା ପରେ ଆମେ ଯାଇ କାଟିବା। ସୋ ଫ୍ରେଣ୍ଡସ୍, ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେଶାଲ କେକ୍ ପୁରା ରେଡି। ତ ଥଣ୍ଡା ହେଇଗଲାଣି, ଏବେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିବା। ୱାଓ, ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ତ ଏବେ ଆମେ ୟାକୁ କାଟିବା। ବହୁତ ହି ସଫ୍ଟ ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏମିତିରେ ବହୁତ ହେଲ୍ଦି, ଆଉ ଏଇଟା ସୁଜିରେ ହେଇଛି, ମାନେ ଖାଇଲେ ବି ଆପଣ ଜାଣିପାରିବେ ଯେ ସୁଜିରେ ହେଇଛି ବୋଲି। ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ତ ପିଲାମାନଙ୍କ ପାଇଁ ହିଁ ଏଇଟା ମୁଁ ଆଜି କରିଛି କେକ୍। ତ ଆପଣ ଦେଖି ଦଉଛି ଲୁକ୍ଟା କେତେ ବଢ଼ିଆ ଦେଖାଯିବ। ଆଉ ଏତେ ସଫ୍ଟ ହେଇଛି, ଛୁରୀରେ ପୁରା ଆରାମସେ ଆମର ପୁରା କଟି ଯାଉଛି। ଦେଖନ୍ତୁ, ତ୍ରିରଙ୍ଗା କଲର ବହୁତ ହି ବଢ଼ିଆ ଦେଖାଯାଉଛି। ଲୁକ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଆଉ ବହୁତ ନରମ ବି ହେଇଛି, ସଫ୍ଟ ହେଇଛି ପୁରା। ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୁଜିରେ ବି ହେଇଛି, ଆପଣମାନେ ବିଲିଭ୍ କରିବେନି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମାନେ ମଇଦାରେ କରି ଖାଇଛନ୍ତି, ଅଟାରେ ବି କରି ଖାଇଥିବେ, ଗୋଟେ ଥର ସୁଜିରେ କରି ଖାଆନ୍ତୁ। ସୁଜିଟା ବି ଏମିତିରେ ହେଲ୍ଦି। ଆଉ କେତେ ସଫ୍ଟ ହେଇଛି, ମୁଁ ଖାଇକିନା କହୁଛି କେମିତିକା ଲାଗୁଛି। ସୁପର ଟେଷ୍ଟି, ମାନେ ଏତେ ସଫ୍ଟ ହେଇଛି, କେହି କହିବେନି ଯେ ସୁଜିରେ ହେଇଛି ବୋଲି। ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ନ୍ୟାସନାଲ ଫ୍ଲାଗ ଆମର, ପୁରା ତ୍ରିରଙ୍ଗା କଲର କେକ୍, ଆଉ ହେଲ୍ଦି ବି, ସୁଜିରେ ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ତ ମୋ ଫ୍ୟାମିଲି ସହିତ ଏନ୍ଜୟ କରିବି, ଖାସ କରି ମୋ ଝିଅକୁ ଦେବି, ସେ ଖାଇବ। ପିଲାମାନେ ବହୁତ ଖୁସି ହେଇଯିବେ ଯେହେତୁ କଲରଫୁଲ କେକ୍ ହେଇଛି। ସୋ ଫ୍ରେଣ୍ଡସ୍, ଆମର କପ୍ କେକ୍ଟା ବି ଚେକ୍ କରିନେବା। ତ ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଚାହିଁଲେ ତ୍ରିରଙ୍ଗା କଲର ଦେଇକିନା ବି କପ୍ କେକ୍ ବି ଏମିତି ଆରାମସେ କରିପାରିବେ। ଆଉ ପିଲାମାନେ ତ ପୁରା ଖୁସିରେ ହିଁ ଖାଇଦେବେ। ଆଜିର ଏଇ କେକ୍ଟା ଖାସ କରି ଆମ ସମସ୍ତଙ୍କ ପିଲାମାନଙ୍କ ପାଇଁ ହିଁ ମୁଁ କରିଥିଲି। ତ ଆପଣମାନେ ନିହାତି ଏବେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ପିଲାମାନଙ୍କ ପାଇଁ ମୁଁ ଆଜି ସ୍ପେଶାଲ କରିଥିଲି ଡୋନଟ୍, ଯେଉଁଟାକି ପିଲାମାନଙ୍କୁ ବହୁତ ହି ଭଲ ଲାଗିଥାଏ। ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ବୋଲି ତ ଡୋନଟ୍ର ରେସିପିଟା ମୋର ନେକ୍ସଟ ବ୍ଲଗ୍ରେ ଆସିବ, ଖାସ କରି ଆମ ସମସ୍ତ ପିଲାମାନଙ୍କ ପାଇଁ। ତ ହେଲ୍ଦି ଡୋନଟ୍ ରେସିପି ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଦେଖିପାରିବେ। ତ ଫାଷ୍ଟ ଆମ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେଶାଲ ଆମ ପିଲାମାନଙ୍କ ପାଇଁ ଆଗ ଏ କେକ୍ଟା କରି ଖାଆନ୍ତୁ। ଫାଷ୍ଟ ଆଗ ମୋ ଝିଅକୁ ଆଗ ଖୁଆଇବି, ତାକୁ କେମିତି ଲାଗିଲା ତାକୁ ଆଗ ପଚାରିବି। ଫ୍ରେଣ୍ଡସ୍, ଇଏ ରହିଲା ଆମ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ କେକ୍, ସୁଜି କେକ୍। ତା ସହିତ ରହିଲା ଆମର ଡୋନଟ୍ସ, ଯୋଉଟା ପିଲାମାନଙ୍କର ବହୁତ ହି ଫେଭରାଇଟ୍ ନା କ'ଣ ସୋନୁ?
ହଁ।
ତ ମୋ ଝିଅ ପୁରା ରେଡି ହେଇକି ବସିଛି ଟେଷ୍ଟ କରିବା ପାଇଁ। ତ କୋଉଟା ଟେଷ୍ଟ କରିବୁ କହ, ଡୋନଟ୍ସ ନା?
ଡୋନଟ୍ସ।
ଡୋନଟ୍ସ। ଡୋନଟ୍ସ ମାନେ ପିଲାଙ୍କର ମାନେ ଆଉ କହିବାକୁ ନାହିଁ। ତ ଗୋଟେ ପିସ୍ତା ବାଲା, ଆଲମଣ୍ଡ ବାଲା କରିଛି, ଆଉ ଓନ୍ଲି ଖାଲି ଚକୋଲେଟ୍ ଟୁଟି ଫୁଟି ପକେଇକିନା ବି କରିଛି। ଆପଣଙ୍କ ପାଖେ ଯାହା ଥିବ ତାକୁ ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଗ ଟେଷ୍ଟ କରିବା। କୋଉଟା ଆଗ ଟେଷ୍ଟ କରିବା?
ଏଇଟା।
ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ହେଲ୍ଦି ବି, ଯେହେତୁ ଏଇଟା ମୁଁ ଅଟାରେ କରିଛି। ତ ମୋ ଝିଅକୁ ଚଖଉଛି, ତାକୁ କେମିତିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ତ ଆପଣମାନେ ଲୁକ୍ଟା ଦେଖନ୍ତୁ, ଭିତର କେତେ ବଢ଼ିଆ ଦେଖାଯାଉଛି। ପୁରା ମାନେ କ୍ରିସ୍ପି ବିସ୍କୁଟ ଭଳିଆ ହେଇଛି। ବିସ୍କୁଟ ଭଳିଆ ଲାଗୁଛି ନା?
ବହୁତ ଟେଷ୍ଟି ହେଇଛି।
ଚକୋଲେଟ୍ କୋଟିଂ ଦିଆହେଇଛି ଆଉ ପୁରା ୟମି ୟମି। କେକ୍ର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସଫ୍ଟ ହେଇଛି। ବହୁତ ଜଣ ଭାବନ୍ତି ସୁଜିରେ କଲେ ମାନେ ହାର୍ଡ ହବ ବୋଲି, ଟୋଟାଲି ହାର୍ଡ ହବନି, ବହୁତ ସଫ୍ଟ ହବ। ଏବେ ମୋ ଝିଅକୁ ଚଖିବି।
ଏଇଟା ବି ତାଠୁ ଭଲ ହେଇଛି।
ଆରେ ବା, ତାହେଲେ କେତେ ମାର୍କ ମିଳିବ ଡୋନଟ୍ସରେ ଆଉ କେକ୍ରେ?
Out of out.
Out of out.
ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଯେହେତୁ ହେଲ୍ଦି ଆଉ ହାଇଜିନିକ୍ ବି, ଆଉ ପିଲାମାନେ ଖୁସିରେ ବି ଖାଇଦେବେ। ଖାସ କରି ମାନେ 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ମୋ ପିଲାମାନଙ୍କ ପାଇଁ ହିଁ ବ୍ଲଗ୍ଟା ମୁଁ ଆଣିଥିଲି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଖାସ କରି ଆମ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରିବେ। ସମସ୍ତଙ୍କୁ ଆଡଭାନ୍ସରେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ରହିଲି ସେଥି ପର୍ଯ୍ୟନ୍ତ, tata, bye bye, love you all, bye bye.